ପାଣ୍ଡ୍ୟାଙ୍କୁ କିଣି ଭୁଲ କଲା ମୁମ୍ବାଇ, ଅଡୁଆରେ ପଡ଼ିବ ଗେମ୍ ପ୍ଲାନ୍, ସେମିଫାଇନାଲକୁ ବି ଯିବନି ଟିମ୍। ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ ଟି20 ଟିମ୍ର ସେ ହେଉଛନ୍ତି ଅଧିନାୟକ। ତାଙ୍କ ବ୍ୟାଟ୍ ଚାଲିଲେ ଡରନ୍ତି ସବୁ ବୋଲର, କାରଣ ବଡ଼ ବଡ଼ ଛକା ଲଗାଇବାରେ ସେ ମାହିର। ଏକାକୀ ସେ ଦଳକୁ ଜିତାଇଛନ୍ତି ଅନେକ ମ୍ୟାଚ୍। ଉଭୟ ବୋଲିଂ ଆଉ ବ୍ୟାଟିଂ ପାଇଁ ସେ ଫିଟ୍। ତେଣୁ ବିଶ୍ୱକପ୍ରେ ମଧ୍ୟ ଦଳର ଷ୍ଟାର ପ୍ଲେୟାର ଥିଲେ ସେ। ଏବେ କିନ୍ତୁ ତାଙ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା, କାରଣ ଆଇପିଏଲ୍ରେ ଟିମ୍ ପରିବର୍ତ୍ତନ କରିଛନ୍ତି ପାଣ୍ଡ୍ୟା। ଦର୍ଶକ ବନ୍ଧୁ, ଆଇପିଏଲ୍ରେ ପାଣ୍ଡ୍ୟାଙ୍କ କ୍ରେଜ୍ ବେଶୀ। ପ୍ରଥମେ ସେ ମୁମ୍ବାଇ ଇଣ୍ଡିଆନ୍ସରୁ ଆରମ୍ଭ କରିଥିଲେ କ୍ୟାରିୟର। ତାଙ୍କୁ ଦଳରେ ନେଇଥିଲେ ମାଲିକ ନୀତା ଅମ୍ବାନୀ। ଦୀର୍ଘ ବର୍ଷ ଧରି ସେ ମୁମ୍ବାଇରେ ଖେଳିଥିଲେ। ତାଙ୍କ ପାଇଁ ଅନେକ ମ୍ୟାଚ୍ ଜିତିଥିଲା ଟିମ୍, ଚାମ୍ପିୟନ ମଧ୍ୟ ହୋଇଥିଲା ଦଳ। ଆଉ ଦଳ ପାଇଁ ସେ ଥିଲେ ବଡ଼ ଆସେଟ୍। କିନ୍ତୁ 2022ରେ ବଦଳିଥିଲା ସବୁ ଗଣତି। ମୁମ୍ବାଇର ହାତ ଛାଡ଼ିଥିଲେ ପାଣ୍ଡ୍ୟା ଆଉ ଗୁଜରାଟ ଟାଇଟନ୍ସର ହୋଇଥିଲେ ସାମିଲ। ପ୍ରଥମ ସିଜିନରେ ହିଁ ସେ ଟିମ୍କୁ କରିଥିଲେ ଚାମ୍ପିୟନ। 2023ରେ ମଧ୍ୟ ରନର୍ସ ଅପ୍ ହୋଇଥିଲା ଦଳ। ସେ ଆହୁରି କିଛି ବର୍ଷ ଗୁଜରାଟରେ ଖେଳିବେ ବୋଲି କୁହାଗଲା। ଏବେ କିନ୍ତୁ ଗୁଜରାଟ ଛାଡ଼ିଛନ୍ତି ପାଣ୍ଡ୍ୟା। ଗୁଜରାଟର ନେତୃତ୍ୱ ଛାଡ଼ି ପୁଣି ମୁମ୍ବାଇକୁ ଫେରି ଆସିଛନ୍ତି। ଅର୍ଥାତ୍ ନିଜ ହୋମ୍ ଟିମ୍କୁ ଆଉଥରେ ନିଜର କରିଛନ୍ତି ପାଣ୍ଡ୍ୟା। ତାଙ୍କୁ ପ୍ରାୟ 17 କୋଟି ଟଙ୍କାରେ କିଣିଛି ଟିମ୍। ହେଲେ ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପାଣ୍ଡ୍ୟାଙ୍କୁ ଆଣି ମୁମ୍ବାଇ ଭୁଲ କଲା ବୋଲି ଅନେକ କହୁଛନ୍ତି, ଯାହା ପଛରେ ରହିଛି କିଛି ଖାସ୍ କାରଣ, ଯାହା ଦେଖିଲେ ସତ ବୋଲି ମଧ୍ୟ ଲାଗିବ। ତେବେ ଆସନ୍ତୁ ନଜର ପକାଇବା କେଉଁ କାରଣ କହୁଛନ୍ତି ନେଟିଜେନ୍ସ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପାଣ୍ଡ୍ୟା ଭଲ ଖେଳାଳି, ହେଲେ ସେ ଅନେକ ସମୟରେ ଆହତ ହୁଅନ୍ତି। ଲଗାତାର ଆହତଜନିତ ସମସ୍ୟା ଲାଗି ରହିଥାଏ ତାଙ୍କ ସହ। ବିଶ୍ୱକପ୍ରେ ମଧ୍ୟ ଏହା ଦେଖିବାକୁ ମିଳିଥିଲା। ଖାସ୍ ମୁକାବିଲାରେ ସେ ଆହତ ହୋଇ ପଡ଼ିଆ ଛାଡ଼ିଥିଲେ। ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ ସେ। ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ସେ ଆହତ ହୋଇଥିଲେ। ନା ଭଲରେ କରୁଥିଲେ ବୋଲିଂ ନା ବ୍ୟାଟିଂ। ଏମିତିକି ତାଙ୍କୁ ଦଳରେ ଜାଗା ମଧ୍ୟ ମିଳୁନଥିଲା। ଏବେ ମୁମ୍ବାଇ ତାଙ୍କୁ କିଣିଛି। ସେପଟେ ଆହତ ସମସ୍ୟା ଦେଇ ସେ ଗତି କରୁଛନ୍ତି। ଏବେ ବି ଠିକ୍ ହୋଇନାହାନ୍ତି ହାର୍ଦ୍ଦିକ। ତେବେ ଯଦି ସେ ସୁସ୍ଥ ହୁଅନ୍ତି, ତାହେଲେ ଭଲ କଥା, ନହେଲେ ଆହତ ହେଲେ 2024ରେ ଖେଳିବେନି ଆଇପିଏଲ୍, ଯାହା ଦଳକୁ ଭାରି ପଡ଼ିପାରେ। ଅଯଥା କିଣି ହଇରାଣରେ ପଡ଼ିପାରେ ମୁମ୍ବାଇ ଇଣ୍ଡିଆନ୍ସ। ଏମିତି ବି ତାଙ୍କର ଗର୍ବ କିଛି କମ୍ ନୁହେଁ। ସାଥୀ ଖେଳାଳିଙ୍କୁ ସେ କରନ୍ତିନି ଭଲ ବ୍ୟବହାର, ଯାହା ମୁମ୍ବାଇରେ ହୋଇପାରିବ ନାହିଁ। ଫଳରେ ଦଳ ମଧ୍ୟରେ ଫାଟ ସୃଷ୍ଟି ହୋଇପାରେ। ଏବେ ଆପଣ କୁହନ୍ତୁ, ପାଣ୍ଡ୍ୟାଙ୍କୁ କିଣି ମୁମ୍ବାଇ ଠିକ୍ କରିଛି ନା ଭୁଲ କରିଛି? କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.